ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ହର ହର ମହାଦେବ। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍ କି ନାଇଁ? ଆଉ କାଣା ଚାଲିଛି ଆପଣଙ୍କର ମାଇଣ୍ଡରେ? ଆପଣ ମନ କାଣା କହୁଛେ? ଆଜି କେନ୍ତା ଅଛି ଆପଣଙ୍କର ମନ? ଆପଣଙ୍କର ପାର୍ଟନରଙ୍କର ଲାଗି କାଣା ଭାବୁଛନ୍ ଆପଣ, ଦେଖମା। ଆଉ ଆପଣ ଯାହା ଭାବୁଛନ୍, ଆପଣଙ୍କର ପାର୍ଟନର ଫେର କାଣା ଭାବୁଛନ୍ ଆପଣଙ୍କର ଲାଗି? ସେ ଭାବୁଛନ୍ କି ନାଇଁ? କାଣା ଚାହୁଁଛନ୍? ସେ କଥା ହେବେ କି ନାଇଁ? କାଣା କରିବେ? ଯେହେତୁ ଆପଣଙ୍କର ଅନ୍ ଅଫ୍ ସିଚୁଏସନରେ ବହୁତ ଲୋକ ଏ ଜାଗାରେ ଅଛ, କଣ୍ଟାକ୍ଟରେ ନାଇଁ ନା, ଅନ୍ ଅଫ୍ ସିଚୁଏସନରେ ଅଛ, ନୋ କଣ୍ଟାକ୍ଟରେ ଅଛ, ବ୍ଲକ୍ ବି କରିଦେଇଛନ୍ ପାର୍ଟନର। ତ ଏବେ ବହୁତ ଟେନସନ୍ ଲାଗୁଛେ ନା ଆପଣକେ ଯେ ଇ ପର୍ସନଟାକେ ମୁଇଁ ଏତେ ଭଲ ପାଇଲି, ଏତେ ତାର ମାନେ ନିଜର ହୃଦୟରୁ ଭଲ ପାଇଲି, ଏତେ ସ୍ନେହ ଦେଲି, ଏତେ ତାଙ୍କେ ହେଲ୍ପ କଲି, ମନି ୱାଇଜ୍ ବି ହେଲ୍ପ କଲି, ଆଉ କେନ୍ଟା ଯାହା ଯେତେବେଲେ କହିଲେ ସେଟା କଲି, କିନ୍ତୁ ଏତେ କଲା ପରେ ବି ମଣିଷଟା କେମିତି ଯେ ମତେ ଭଲ ନାଇଁ ପାଇବାର, ମୋର ମନଟା ସବୁବେଳେ ଅଶାନ୍ତ। ମୁଇଁ କାଣା ଏନ୍ତା କରିବି ଯେ ମୋର ରିଲେସନସିପ୍ ବହୁତ ବଢ଼ିଆ ହେଇଯିବା, ଆମର ଦୁଇ ଜଣଙ୍କ ଭିତରେ ସେ ଆଗର ଭଳିଆ ସ୍ନେହ ଆର୍ ଆଗର ଭଳିଆ ଭଲ ପାଇବା କେନ୍ତିକିରି ହେବା, ସେ ସବୁ ଆପଣ ଚାହୁଁଛନ୍ ତ? ଯଦି ଚାହୁଁଛନ୍ ତ ଏଇଟା ଆପଣଙ୍କ ଲାଗି ରିଡ଼ିଂ ଏ। ଆଉ ଏନର୍ଜି ଏକ୍ସଚେଞ୍ଜ କରନ୍। ଆଉ ଏଇ ଜାଗାରେ ରିଲେସନସିପ୍ ଭଲ କରବାର୍ ଲାଗି ହେଲେ ରିଡ଼ିଂକେ କ୍ଲେମ୍ କରବାକେ ପଡ଼ବା, ହେଲା। ଆପଣ ଆପଣଙ୍କର କ୍ଲେମ୍ କରୁନ୍, ହର ହର ମହାଦେବ ଲେଖୁନ୍, ଶ୍ରୀ ଶିବା ନମସ୍ତୁଭ୍ୟମ ଲେଖୁନ୍, ଆଉ thank you universe ଲେଖୁନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏନର୍ଜି ଏକ୍ସଚେଞ୍ଜ କରୁନ୍, ହେଲା। ଲାଇକ୍ ବି କରିପାରିବେ, ନହେଲେ ତ କମେଣ୍ଟରେ ବି ଲେଖିପାରିବେ, ଆପଣଙ୍କର ଇଚ୍ଛା ଆପଣ କାଣା କରିବେ। ଆଉ ଯଦି ରିଡ଼ିଂଟା ଆପଣଙ୍କର ସାଙ୍ଗେ ମ୍ୟାଚ୍ ହଉଛେ ତ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ। ଆପଣଙ୍କର ପାର୍ଟନରର ଏନର୍ଜିଟା ଜାଣବାର୍ ଲାଗି, କେମିତି କାଣା ଚାଲିଛେ ତାଙ୍କର ମନରେ, କେବେ ଆସୁଛନ୍, କାଣା କରୁଛନ୍ ଏ ଜାଗାରେ। ଆଉ ଯେତେବେଳେ ବି ଆପଣ ରିଡ଼ିଂ ଦେଖୁଛନ୍, ଗୋଟେ ଜାଗାରେ ବସିକରି ଦେଖିବେ, ଆରାମସେ ଶାନ୍ତ ପରିବେଶ ଥିବା, ଆପଣ ଏକଲା ଥିବେ ସେ ଜାଗାରେ ଦେଖିବେ। ଆପଣଙ୍କର ଏନର୍ଜି ବାଲାନ୍ସ ରହିବାର ଦରକାର। ଆପଣ ଯଦି ଅନ୍ୟମନସ୍କ ଥିବେ, ଟିଭି ଚାଲୁଥିବା, ମୋବାଇଲରେ କିଛି ଦେଖୁଥିବେ, ରାନ୍ଧୁଥିବେ, ତ ଏଇ ଜାଗାରେ ଆପଣ ଟିକେ ଅନମାଇଣ୍ଡ ଡିଷ୍ଟର୍ବ ନିଶ୍ଚିତ ଭାବରେ ରହିବେ। ଦେଖମା କାଣା ଚାଲିଛେ ଆପଣଙ୍କର ମନରେ। ଫାଷ୍ଟ ଆମେ ଦେଖମା ଆପଣ ଆଜି କେନ୍ ଏନର୍ଜିରେ ଅଛନ୍। ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ଆପଣଙ୍କର ମନ ଟିକେ ବହୁତ ଅଶାନ୍ତି ଲାଗୁଛେ। ବହୁତ କାମ କରୁଛନ୍, କାମର କମି ନେଇ ନା, ଯେହେତୁ କାମ କରୁଛନ୍, ପୂଜା ପାଠ ବି କରୁଛନ୍, ବାବାଙ୍କର ମନ୍ତ୍ର ବି ଜାପ କରୁଛନ୍। ବହୁତ ଜଣ ଇନେ ମୋର ଭିଉଅର୍ସ ମାନେ ଅଛନ୍ ଯେ ଯେତେ ଯାହା କଲା ପରେ ବି ମନ ବହୁତ ବେଚୈନ ରହୁଛେ। ମନର ମଣିଷ ଯିଏ, ମନକେ ଯିଏ ତାର ମାନେ ଆୟତରେ ରଖିଛନ୍, ତାର ଅର୍ଥ ଆପଣଙ୍କର ମନକେ କିଏ ଆୟତରେ ରଖିଛନ୍? ଆପଣଙ୍କର ପାର୍ଟନର ରଖିଛନ୍ କି ନାଇଁ ଆୟତରେ? ତାଙ୍କର ଆୟତରେ ଆପଣଙ୍କର ମନ ଅଛି, ଆପଣଙ୍କର ମନ ଆପଣଙ୍କର ଆୟତରେ ନେନା। ଯେହେତୁ ସେ କଥା ନେଇ ହେବାର, ଆପଣ କଥା ନେଇ ହେବାର, ଦୁଇ ଜଣଙ୍କର କାହାରି କଣ୍ଟାକ୍ଟ ହିଁ ନେଇନା, ତ ଏଇ ଜାଗାରେ ଆପଣକେ ଖରାପ ଲାଗୁଛି, ବହୁତ ବେଚୈନ ଲାଗୁଛି, କାନ୍ଦି କାନ୍ଦି ସିଓର ଲାଗୁଛି ଆଜି ଆପଣକେ। ଆଉ ମେ ବି 24 ଆୱାର ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଆଖିରୁ ଲୁହ ବାହାରବା ପାର୍ଟନର ଲାଗି, ପାର୍ଟନରକେ ସୋର କରି କରି, ବୁଝିଲେ? ତ ଏଇ ଜାଗାରେ ଆପଣକେ ବହୁତ ପରିଶ୍ରମ ବି କରୁଛନ୍, ପାର୍ଟନର କାଣା କେନ୍ତା କରି ସେ ମୋର ଆଡ଼କେ ଆସବେ, କାଣା କଲେ ମୁଇଁ ସେ ମୋର୍ ସାଙ୍ଗେ କଥାବାର୍ତ୍ତା ହେବେ, ଟିକେ ଭଲ୍ କରି ମତେ, ତାର ମାନେ ମୁଇଁ ଏତ୍କି ଭଲ ପାଇଲା ପରେ ବି ସେ ମତେ ଚିହ୍ନି ନାଇଁ ପାରିଲେ, ମୁଇଁ ତାଙ୍କର ଲାଗି କାଣା ନାଇଁ କରି, ସବୁ ତ କଲି, ଆଉ କାଣା ବାକି ରହିଗଲା ଯେନ୍ଟା କି ମୁଇଁ ତାଙ୍କର ମନକେ ଚିହ୍ନି ନାଇଁ ପାରିଲି। ଏଇ ପ୍ରକାର ଫିଲିଙ୍ଗସ୍ ଆପଣଙ୍କର ଅଛି ଆଜି। ଆପଣଙ୍କର ପାର୍ଟନର ଲାଗି ଆର୍ କାଣା ଭାବୁଛନ୍ ଆପଣ, ଦେଖମା। ଆପଣଙ୍କର ପାର୍ଟନର ଆପଣକେ ଟେନସନ୍ କରିକି ଛାଡ଼ିକିରି ପଲେଇ ଯାଇଛନ୍, ହେଲା। ଟେନସନ୍ କାଣା କଲେ? ମନକେ ତ ଭାଙ୍ଗିଦେଲେ, କଥାବାର୍ତ୍ତା ନି ହୁନ୍। ଆପଣ ଚାହେସନ୍ କେନ୍ତା କରି ଟିକେ ମୁଇଁ ମନର କଥା କହିବି, ମୋର ଦୁଃଖ ସୁଖ କହିବି, ମୋର୍ ସାଙ୍ଗେ ଯାହା ଭଲ୍ ବି ହଉଛେ ସେ ଜିନିଷ ବି କହିବି, ଆର୍ ମୋର୍ ମନ ଯଦି ଖରାପ ଥିବା, କିଏ ଯଦି ମତେ କଷ୍ଟ ଦେଇଥିବା, ସେ କଥା ବି ମୁଇଁ ମୋର୍ ପାର୍ଟନରକେ କହିବାର୍ ଲାଗି ଚାହେଁସି ବୋଲସନ୍ ଆପଣ। କିନ୍ତୁ ଏଇ ଜାଗାରେ ପାର୍ଟନର ହିଁ ପାଖେ ନାଇଁନ। ଆପଣଙ୍କର ମ୍ୟାରେଜ ପର୍ସନ ବି ଆସେ, ବାହା ବି ହେଇଛନ୍ ଆପଣ। ଆଉ ଯଦି ଆପଣ ଅନମ୍ୟାରିଡ୍ ଦେଖୁଛନ୍, ତ ଏଇ ଜାଗାରେ ଆପଣ ଚାହୁଁଛନ୍ ଆପଣ ପାର୍ଟନରକେ ମ୍ୟାରେଜ କରବାର୍ ଲାଗି, କିନ୍ତୁ ପାର୍ଟନର କାଣା କରୁଛନ୍? ମ୍ୟାରେଜ କରବାର୍ ଲାଗି ନା ଧରଲେ ଫୋନକେ ବନ୍ଦ କରିଦେବେ, କଟ୍ କରିଦେବେ, ମୋର କାମ ଅଛେ, ମତେ ପଛେ ଛନେ ଛାଡ଼ି କରି କରବି ବୋଲବେ, ଇ ପ୍ରକାର। ନାହେଲେ ତ ନୋ କଣ୍ଟାକ୍ଟରେ ରଖିଦେବେ, ତମକେ ପଲେଇ ଯିବେ। ଏଇଟା ହଉଛି ତମର ଦୁଃଖ, ବୁଝିଲ? ଆଉ ଇ ଜାଗାରେ ତମେ ଚାହୁଁଛ ରିଲେସନସିପ୍ ଭଲ୍ ହଉ ବୋଲିକରି, ହେଲା, କିନ୍ତୁ ତମର ପାର୍ଟନର କାଣା ଚାହୁଁଛନ୍ ଆମେ ଦେଖମା। ଆଉ ଇ ଜାଗାରେ ତମର ମାନଙ୍କର ରାଶି କାଣା କାଣା ମୁଇଁ କହିଦଉଛେ, ଦେଖ। ତମରଟା ନିଶ୍ଚିତ ଭାବରେ ଇ ଜାଗାରେ ଦେଖ, କର୍କଟ, ମୀନ ଆଉ ବିଛା ରାଶି ଅଛେ। ଆଉ ଏଇ ଜାଗାରେ ମେଷ, ସିଂହ, ଧନୁ ରାଶି, ମକର, କନ୍ୟା ଆଉ ବୃଷ ରାଶି। ଆଉ ଏଇ ଜାଗାରେ ମିଥୁନ, ତୁଳା ଆଉ କୁମ୍ଭ ରାଶି, ସବୁ ରାଶି ଅଛି ଡିଅର। ଏଇ ଜାଗାରେ ପୁରା ତମର 12ଟା ରାଶି ନିଶ୍ଚିତ ଭାବରେ ଅଛି, ହେଲା। ତ ଏଇ ଜାଗାରେ ତମର ରିଡ଼ିଂ ନିଶ୍ଚିତ ଭାବରେ ମ୍ୟାଚ୍ ହେବା। ଆଉ ଦେଖମା ତମର ପାର୍ଟନରର ଏନର୍ଜିଟା କାଣା କାଣା ଅଛି। ତମେ ବହୁତ ଟେନସନ୍ ହଉଛ ଡିଅର। ଟେନସନ୍ ହେଲେ କୌଣସି ସମସ୍ୟାର ସମାଧାନ ନାଇଁ ହୁଏ। ସମସ୍ୟା ସମାଧାନ କରବାର୍ ଲାଗି ତମକେ ନୀତିଦିନ, ସବୁଦିନ, ଏଭ୍ରିଡେ, ହେଲା, କିଛି ନା କିଛି ଗୋଟେ କର ତମେ। ଆମେ ଯେନ୍ତା ଆମର୍ ଶରୀରକେ କାଣା ରଖବାର୍ ଲାଗି, ଷ୍ଟ୍ରଙ୍ଗ ରଖବାର୍ ଲାଗି, ଏନର୍ଜେଟିକ୍ ରଖବାର୍ ଲାଗି ଆମେ କାଣା କରୁଛୁଁ? ଖାନା ଖାଉଛୁଁ, ନିମ୍ବୁ ପାନି ପିଉଛୁଁ, ହେଲା, ଦହି ଘୋଳ, ସରବତ, ସବୁ ଜିନିଷ ପିଉଛୁଁ କି ନି ଆମର୍ ଶରୀର ଲାଗି? କିନ୍ତୁ ଆମେ ଆମର୍ ଆତ୍ମା ଲାଗି କାଣା କରୁଛୁଁ? କିଛି କରୁଛୁଁ କି ନାଇଁ କରବାର୍। ତ ଆମେ ଆମର ଆତ୍ମା ବି ଆମର ଭିତରେ ଗୋଟେ ଅଛି କି ନି? ଆମର ହାର୍ଟ, ଆମର ଯେନ୍ଟାକି ଆମର ହୃଦୟ, ଯେନ୍ଟାକି ଆମର ଧକ୍ ଧକ୍ ସିନା ହଉଛେ ଆମର ବଡି ଅର୍ଗାନ ହିସାବରେ, କିନ୍ତୁ ତାର ଭିତରେ ଯେନ୍ ଆମର ଶରୀରକେ ଗୋଟେ ଯେନ୍ କାଣା ଆତ୍ମାଟା ଯେନ୍ଟା ଗୋଟେ ଦୀପ ଭଳିଆ ଗୋଟେ ଜଳୁଥିସି, ଯେନ୍ଥିଲାଗି ଆମେ ବଞ୍ଚିଛୁଁ, ସେ ଅଛି ବୋଲି ଆମେ ବଞ୍ଚିଛୁଁ। ତ ତାକେ ଆପଣ ପୋଷଣ କାଇଛେ ଦେଲେ? ତାକେ କାଣା ଫିଟ୍ କରାଲେ ଆପଣ? ତ ନିଶ୍ଚିତ ଭାବରେ ଯଦି ଆପଣ ଚାହୁଁଛନ୍ ଯେ ନାଇଁ, ମୁଇଁ ମୋର ଶରୀର ଗୋଟେ ଅଛେ, ଯେନ୍ଥିଲାଗି ମୋର ଆତ୍ମା ଗୋଟେ ଜିନିଷ ଭିତରେ ଅଛେ, ମୁଇଁ ମୋର୍ ଲାଗି ଟିକେ ଦେଖ୍ସି, ମୋର୍ ଲାଗି ଟିକେ ଟାଇମ୍ ଦେଖ୍ସି, ତ ତାକେ ବି ତ କିଛି ଗୋଟେ ଦରକାର। ତ ତାକେ କାଣା ଦରକାର ଅଛି କହୁନ୍? ସେ ହଉଛେ ଆତ୍ମା, ହେଲା। ଆତ୍ମା ପରମ ବ୍ରହ୍ମ ସାଙ୍ଗେ ଲୀନ ହେବା ଲାଗି ଚାହୁଁଛେ, କିନ୍ତୁ ଆପଣ ସେଟାକେ ଅଟକେଇ ଦଉଛନ୍, ବାଧାପ୍ରାପ୍ତ କରୁଛନ୍। ତ ନିଶ୍ଚିତ ଭାବରେ ଯଦି ଆପଣ ପୂଜା ପାଠ କରସନ୍ ଆଉ ଆପଣ ଗୋଟେ ସ୍ପିରିଚୁଆଲ ପର୍ସନ ହେ, ତ ନିଶ୍ଚିତ ଭାବରେ ଆପଣ ଜପ ତପ ଷ୍ଟାର୍ଟ କରୁନ୍, ହେଲା। ଅଧିକ ଟାଇମ୍ ତାମାନେ ଦରକାର ନାଇଁ ପଡ଼େ, ମିନିମମ୍ 10 ମିନିଟ୍ରୁ 15 ମିନିଟ୍ ଆପଣଙ୍କର ଟାଇମ୍ ଲାଗ୍ବା। ଆଉ ଏଇ ଜାଗାରେ ଆପଣ ବାବାଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରୁନ୍। ଦେଖିବେ, ଆପଣଙ୍କ ଡେଲି ସ୍ମରଣରେ ଆପଣଙ୍କର ଯାହା ବି ଡେଲି ଲାଇଫ୍ ରୁଟିନ୍ ଅଛେ, ଯାହା ବି ଅନବନ ହଉଛେ, ଯିଏ ବି ଆପଣକେ କଷ୍ଟ ଦଉଛନ୍, ଯିଏ ବି ବୁଝି ନାଇଁ ପାରବାର, କମ ସେ କମ ଆପଣ ସେ ଜିନିଷକେ ବହୁତ ବଢ଼ିଆ ସେ ରିଏଲାଇଜ କରିବେ। ପାର୍ଟନରକେ ଭିଜୁଆଲାଇଜ କରୁନ୍, ଆପଣ କାଣା ଭାବୁଛନ୍, ପାର୍ଟନର କାଣା ଚାହୁଁଛନ୍, ତାଙ୍କର ମନରେ କାଣା ଅଛି ଆପଣଙ୍କର ଲାଗି। ଆକ୍ଚୁଆଲିରେ ସେ ଆପଣକେ ଆଜି ସୋର କରୁଛନ୍ କି ନି, କଲ୍ କରବେ କି ନି, ମେସେଜ କରବେ କି ନି, ଆପଣଙ୍କର ମେସେଜର ରିପ୍ଲାଏ ଦେବେ କି ନି, ଆମେ ଦେଖମା ଏଇ ଜାଗାରେ। ଆପଣଙ୍କର ପାର୍ଟନରର ନାଁ ଧରୁନ୍ ଆଉ ତାଙ୍କେ ଭିଜୁଆଲାଇଜ କରୁନ୍। ଆଖି ଟିକେ ବନ୍ଦ କରିଦଉନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ମାନେ ଯେନ୍ ପାର୍ଟନରକେ ତାଙ୍କର ସୋର କରୁଛନ୍ ପ୍ରଭୁ, ମନେ କରୁଛନ୍, ତାଙ୍କର ଏନର୍ଜି ସାଙ୍ଗେ କନେକ୍ଟ କରିଦିଉନ୍ ବାବା। ଓମ୍ ନମଃ ଶିବାୟ। Angels, please help. Angels, guide କରୁନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। Thank you, angels. Thank you, universe. Thank you, universe. Thank you, universe. Energy ତ ସମାନ ଅଛେ। ଦୁଇ ଜଣ ଦୁଇ ଜଣଙ୍କର ଲାଗି ତଡ଼ପୁଛ, ଦୁଇ ଜଣ ଦୁଇ ଜଣଙ୍କର ଲାଗି ଭାବୁଛ, ହେଲା। ପାର୍ଟନର ବହୁତ ଅପସେଟ୍ ଅଛନ୍, ଅପସେଟ୍ ବହୁତ ଅଛନ୍ ଏଇ ଜାଗାରେ। ସେ ବି ତାଙ୍କର ଜୀବନରେ ବହୁତ କଠିନ ପରିଶ୍ରମ କରୁଛନ୍, ହେଲା। ମେ ବି ତାଙ୍କର ଲାଇଫରେ ବି କିଛି ସେ ଶାନ୍ତିରେ ବସିନେଇ। ଆଉ ଆପଣଙ୍କର ସାଙ୍ଗେ ଯେନ୍ ତାଙ୍କର ଗୋଟେ ବ୍ରେକଅପ୍ ଚାଲିଛେ ନା, ସେ ଜିନିଷକେ ସେ ବହୁତ ସୋର କରୁଛନ୍, ହେଲା। କାଣା ବ୍ରେକଅପ୍ ଚାଲିଛେ ଆପଣଙ୍କର ସାଙ୍ଗେ ଏବେ ଦେଖୁନ୍। ପାର୍ଟନର ନିକେ ଫାର୍ଷ୍ଟ ଆପଣ ପାର୍ଟନରଙ୍କର ରାଶି କହିଦଉଛେ କାଣା କାଣା, ଆପଣ ମ୍ୟାଚ୍ କରି ପକୁନ୍। ତ ଏଇ ଜାଗାରେ ଆପଣଙ୍କର ପାର୍ଟନରର ରାଶି ମିଥୁନ, ତୁଳା, କୁମ୍ଭ ରାଶି, ଆଉ ଏଇ ଜାଗାରେ ସିଂହ ରାଶି, ହେଲା, ସିଂହ ରାଶି ଆଉ ଧନୁ, ମେଷ ରାଶି, ଆଉ ବୃଷ, କନ୍ୟା, ମକର ରାଶି ଆଉ କର୍କଟ ରାଶି ଅଛନ୍, ବିଛା ରାଶି ଅଛନ୍, ହେଲା। ପ୍ରାୟ ସମାନ ସବୁ ରାଶି ଅଛନ୍, ହେଲା। ତ ଏଇ ଜାଗାରେ ଆପଣଙ୍କର ପାର୍ଟନର ଟିକିଏ ଭଲ ନାଇଁ ଲାଗବାର ତାଙ୍କେ, ହେଲା। ଭଲ ନାଇଁ ଲାଗବାର ମିନ୍ସ ସେ କୌଣସି ନା କୌଣସି ଜଲ୍ଦବାଜି କରିଦେଲେ ଆପଣଙ୍କର ସାଙ୍ଗେ, ହେଲା। ଯେନ୍ଟା ନେଇ କରବାର ଥିଲା, କିଛି ଏମିତି ଜିନିଷ କରିଛନ୍ ଯେନ୍ଟା କି ନାଇଁ କରବାର ଥିଲା ତାଙ୍କେ, ସେ ରିଏଲାଇଜେସନ୍ ଅଛି, ହେଲା, ଯେ ଜଣକେ ଯେନ୍ ଭୁଲ କାମ ଗୋଟେ କରିଦେବ, କିନ୍ତୁ ତମେ ତାକେ କହି ନାଇଁ ପାରୁଥିବ, ହେଲା। ଭୁଲ ଗୋଟେ କରିଛ, ତମେ ନିଜେ ଜାଣୁଛ ଯେ ମୁଇଁ ଗୋଟେ ଭୁଲଟେ କରିଛେ ବୋଲି, କିନ୍ତୁ ତମେ ସାମ୍ନା ବାଲାକେ କହି ନାଇଁ ପାରୁଥିବ ଯେ ମୁଇଁ ଏଇ ଭୁଲଟା କରିଛେ, କିନ୍ତୁ ତମେ ସେନେ ସାଇଲେଣ୍ଟ ରହିଥିବ, ହେଲା। ଏଇ ଜିନିଷ ଲାଗି ମୋର ଆମର ସବୁ ଜିନିଷ ନଷ୍ଟ ହଉଛି କି ବର୍ବାଦ ହେଲା, ଏଇ ଜିନିଷଟା ରିଏଲାଇଜେସନ ଅଛି, କିନ୍ତୁ କହି ନାଇଁ ପାରିଲେ ତ ତାଙ୍କେ କଷ୍ଟ ଲାଗୁଛେ। ତମର ଦୁଇ ଜଣଙ୍କର ଭିତରେ ବହୁତ ଡିଷ୍ଟାନ୍ସ ଆସିଯାଇଛେ, ହେଲା। ତାଙ୍କେ ତ ଲାଗୁଛି ଯେ ମେ ବି ଆମର ଦୁଇ ଜଣଙ୍କର ଭିତରେ ଆର୍ ଥରେ ତାର ମାନେ ସବୁ ସମସ୍ୟାର ସମାଧାନ ହେବା, ହେଲା। ଏଇ ଜାଗାରେ ଦେଖୁନ୍, ଆପଣଙ୍କର ଥଟ୍ ଆଉ ତାଙ୍କର ଥଟ୍ ଭିତରେ ସାମଞ୍ଜସ୍ୟ ନେଇ ନା, ହେଲା। ସେ କାଣା କରୁଛନ୍, ସବୁ ଜିନିଷ ଜଲ୍ଦି ଜଲ୍ଦି ହଉ ବୋଲସନ୍, ହେଲା। କଥା ହେଲେ ବି ତାର ମାନେ ସଡନଲି ଫୋନ କରିବେ, କୌଣସି ତାର ମାନେ ଆପଣଙ୍କର ଲାଗି କୌଣସି ଟାଇମ୍ ନାଇଁ ଥିବା, ହଠାତ୍ ସେ ଗୋଟେ କଲ୍ କରିବେ, ହେଲା। ତାଙ୍କର ନେଚରଟା ସେଟା। ଆଉ ଏଇ ଜାଗାରେ ଟିକେ ବହୁତ, ଟିକେ ନାଇଁ, ବହୁତ ଭୁଲ କରସନ୍, ହେଲା, ବହୁତ ଭୁଲ କରସନ୍। ତାର ମାନେ ପାସରି ଯାଏସନ୍, ସବୁ ଜିନିଷକେ ପାସରି ଯାଏସନ୍। ଆପଣ ଯଦି ଗୋଟେ ଜିନିଷ କହିଥିବେ ତ ସେ ଜିନିଷକେ ଭୁଲି ଯାଇଥିବେ ସେଟା, ମେ ବି କଲ୍ କରବାର୍ ଲାଗି, ମେ ବି କେନକେ ଯିବାର୍ ଲାଗି କି ଯାହା ବି ହେଇଥିବା, ହେଲା, ଭୁଲି ଯାଏସନ୍ ସେ। ତ ଏଇ ଜାଗାରେ ଆପଣ ଜଗିକିରି ବସିଥିବେ, ରେଡି ହେଇକିରି ବସିଥିବେ ମାର୍କେଟ ଯିବାର୍ ଲାଗି କି ତାଙ୍କେ ଭେଟି ଯିବାର୍ ଲାଗି, କିନ୍ତୁ ସେ ସାଙ୍ଗେ ସାଙ୍ଗେ ସେ ପ୍ଲାନିଂକେ ଚେଞ୍ଜ କରିଦେସନ୍ ଆର୍ ଆପଣକେ ଖବର ବି ନେଇ ଦିଅନ୍ ଯେ ମୁଇଁ ତାମାନେ ପ୍ଲାନିଂକେ ଚେଞ୍ଜ କରିଦେଲି ବୋଲିକରି, ହେଲା। କି ଭେଟବାର୍ ଲାଗି କହି କରି ବି ଆପଣକେ କହିଦେଇଥିବେ, ମାତ୍ର ନେଇ ଆସନ୍ ସେ ଜାଗାରେ ବୋଲେ। ଏମିତି ଥର ବି ଆପଣଙ୍କର ବେଶୀ ହେଇଛେ, ହେଲା। ସେ ଜିନିଷକେ ସୋର କରୁଛନ୍ ଆପଣଙ୍କର ପାର୍ଟନର। କିନ୍ତୁ ଏଇ ଜାଗାରେ ଦେଖୁନ୍, କଷ୍ଟଟା ତାଙ୍କେ ବି ଲାଗୁଛେ ଯେ ଆମର ଦୁଇ ଜଣଙ୍କର ଭିତରେ ଗୋଟେ ସବୁ ଖତମ ହେଇଯାଇଛେ। ଏଇ ଜାଗାରେ ପୁରା ସାଇଲେଣ୍ଟ ଲାଗୁଛେ ତାଙ୍କେ, ହେଲା। ତାମାନେ ନା କାହାକେ ନିଜର ମନର କଥା କହିପାରୁଛନ୍, ନା କାର ସାଙ୍ଗେ କଥା ହେଇପାରୁଛନ୍, ନିଜର କିଛି ମନ ଭିତରେ ଯଦି ଅଛେ ସେ ଜିନିଷ ବି ନା କହିପାରୁଛନ୍। ସେ ଜିନିଷ ତାଙ୍କର ସାଙ୍ଗେ ବି ହଉଛେ, ହେଲା। ଆଉ ତାଙ୍କର ଲାଇଫରେ କିଛି ନା କିଛି ଗୋଟେ ଷ୍ଟ୍ରଗଲ ବି ଚାଲିଛେ, ବହୁତ ବଡ଼ ପେନ୍ରୁ ତାର ମାନେ ସେ ଗତି କରୁଛନ୍ ବର୍ତ୍ତମାନ। ସେ କାଣା ସେ ପେନ୍ ଆମେ ଆଉ ଟିକେ ପରେ ଦେଖମା। କିନ୍ତୁ ଇ ଜାଗାରେ ତାଙ୍କର ମନ କେନେକେ ସେ ଚାହୁଁଛେ, ତାଙ୍କର ମନ ଚାହୁଁଛେ ଯେ ସେ ଚାହୁଁଛନ୍ କଥା ହେବି, କିଛି ନା କିଛି ଆକ୍ସନ୍ ନେବି। କିନ୍ତୁ ଆଉ ଗୋଟେ ଜିନିଷ ଆପଣକେ କହୁଛେ, ସେ ଏବେ ବି ତାମାନେ ମିଚୁର୍ଡ ଏନର୍ଜିରେ ନେଇନା, ହେଲା। ତାର ମାନେ ତମେ ଯେନ୍ଟା ଭାବୁଛ ସେ ଜିନିଷ ସେ କରି ପକାବେ କି ଆମର ଦୁଇ ଜଣଙ୍କର ଭିତରେ ଅନ୍ ଅଫ୍ ସିଚୁଏସନ୍ ବନ୍ଦ ହେଇଯିବା, ଇ ଜିନିଷଟା ତାଙ୍କର ମାଇଣ୍ଡରେ ନେଇନା, ହେଲା। ଦୂର ଅଛେ, କଷ୍ଟ ପାଉଛନ୍। ମେ ବି ସେ କଷ୍ଟଟା କାଣା ଦେଖମା। ଏଇ ଜାଗାରେ ନ୍ୟୁ ବିଗିନିଂ ବି ଦିଶୁଛେ, କେତେ ଜଣଙ୍କର ଲାଗି ନ୍ୟୁ ବିଗିନିଂ ହଉଛେ, ଆଉ ହେବା କି ନାଇଁ ହେବା, ଏଇ ଜାଗାରେ ୟୁନିଭର୍ସ କାଣା କହୁଛନ୍ ଆମେ ଦେଖମା ସିଓର, ହେଲା। ତ ଏଇ ଜାଗାରେ ଦେଖ, ଆପଣଙ୍କର ପାର୍ଟନର ଯେତେବେଳେ ତାର ମାନେ ଆପଣଙ୍କର ସାଙ୍ଗେ ଥିଲେ ନିଜକେ କଣ୍ଟ୍ରୋଲ କରି ପକାଲେ, ହେଲା। ଯେତେବେଳେ ଆପଣଙ୍କର ସାଙ୍ଗେ ବଢିଆ ସେ କଥାବାର୍ତ୍ତା ହଉଥିଲେ, ଠିକ ଥିଲା, ଆପଣ ଭାବି ନେଇଥିଲେ ଯେ ଅଚାନକ ସେ ଗୋଟେ ତାର ମାନେ ସେ ଆପଣଙ୍କନୁ ମୁଭ୍ ଅନ୍ ହେଇଯିବେ କି ଅଚାନକ ସେ କଥାବାର୍ତ୍ତା ବନ୍ଦ କରିଦେବେ ବୋଲି। ତାଙ୍କ ନେଚରଟା ସେମିତି ଟିକେ କଣ୍ଟ୍ରୋଲିଂ ନେଚର, ନିଜର ମନର କଥାକେ ସେ ସେୟାର ଟିକେ ନେଇ କରିପାରନ୍, ହେଲା। ହେଟା ହଉଛି ତାଙ୍କର ବହୁତ ବଡ ଖରାପ ଜିନିଷ। ଆଉ ନିଜର ଜିନିଷକେ ବି ବହୁତ ମିସୟୁଜ କରସନ୍। ଜିନିଷ ବେଲେ ଦେଖ, ତାଙ୍କର ପାଖେ ଯଦି ବି ମନି ଅଛେ, ସେ ଯଦି ବି ପଇସା ବାଲା ଘରର ପିଲା କି ଟୁକିଲେ, ତଥାପି ବି ତାଙ୍କର ପଇସାର ତାର ମାନେ ତାଙ୍କେ ଘମଣ୍ଡ ଅଛି, ହେଲା। ଘମଣ୍ଡ ବେଲେ ନା କାଁ ଯେ କହିବି, ଦେଖ, ପଇସାର ମିସୟୁଜ କରସନ୍, ପଇସାକେ ପଇସା ବୋଲିକରି ନେ ଭାବନ୍। ତାଙ୍କର ସାଙ୍ଗେ ଯେତେ ଲୋକ କନେକ୍ଟ ହେସନ୍, ସେ ଭାବସନ୍ ଯେ ହଁ, ଯେହେତୁ ଗୋଟେ ମୁଇଁ ରିଚ୍ ଅଛେଁ କି ମୋର୍ ପାଖେ ପଇସା ଅଛେ ବେଲେ ଇ ଜାଗାରେ ମତେ ହଜାରେ ଟୁକିଲ ମିଲବେ କି ହଜାରେ ପିଲା ମିଲବେ। କିନ୍ତୁ ବର୍ତ୍ତମାନ ସେ ଯେନ୍ କନଫ୍ୟୁଜନ ମାଇଣ୍ଡରେ ଥିଲେ, ତାଙ୍କେ ଏବେ ଖରାପ ଲାଗୁଛି। ଏବେ ଜାଣିପାରୁଛନ୍ ଯେ ସବୁବେଳେ ସମୟ ସମାନ ନାଇଁ ରହେ, ସବୁବେଳେ ଆମେ ସେତ୍କି ଏଜ୍ରେ ନାଇଁ ରହୁ। ସେତେବେଳେ ଯେତେବେଳେ ଦୁଇ ଜଣଙ୍କର କଥାବାର୍ତ୍ତା ହଉଥିଲା, ଯେତେବେଳେ ସବୁ ଭଲ ପାଇବା ବଢିଆ ସେ ଚାଲୁଥିଲା, ସ୍ମୁଥଲି ଚାଲୁଥିଲା, ସେ ଟାଇମରେ ଡିଷ୍ଟର୍ବାନ୍ସ କରବାର ନାଇଁ ଥାଇ, ହେଲା। ତ ଏଇ ଜାଗାରେ ସେ ଟାଇମରେ ଡିଷ୍ଟର୍ବାନ୍ସ କଲେ, କନଫ୍ୟୁଜନରେ ରହିଲେ, ଆପଣଙ୍କ ତାର ମାନେ ରଖେଇ ଦେଇକରି ଆପଣଙ୍କର ସାଙ୍ଗେ କଥା ହେବି ବୋଲିକରି କହିକରି ସେ ଅନ୍ୟ ଲୋକର ସାଙ୍ଗେ କଣ୍ଟାକ୍ଟ କରି ବସିଲେ। ହେଟା ହଉଛି ଆପଣଙ୍କର ରିଲେସନସିପର ତାର ମାନେ ମୁଖ୍ୟ ଖରାପ ବିଗିଡ଼ବାର କାରଣ ହଉଛି ସେ ଜିନିଷଟା, ହେଲା। ତ ଆଜିର ଭାବନାରେ ସେ ସବୁ ଆସୁଛି, ତାଙ୍କର ମାଇଣ୍ଡରେ ଆସୁଛି ଆଉ ଗୋଟେ ଜିନିଷଟେ ଯେ ସେ ଆଉ ଥରେ ଆମେ କନେକ୍ଟ ହେମା ବୋଲିକରି ଭାବୁଛନ୍। ମେ ବି ଇ ଜାଗାରେ ସେ କନେକ୍ଟ ହେବାର ଲାଗି ଚାହୁଁଛନ୍ କି ନାଇଁ ଚାହୁଁଛନ୍, ଆମେ ଦେଖମା। କିନ୍ତୁ ତାଙ୍କର ଭାବନାରେ ଅଛି, କଷ୍ଟଟା ଅଛି, ପେନ୍ଟା ଅଛି। ତିନିଟା କାର୍ଡକେ ମୁଇଁ ଦେଖିବି, ଯେହେତୁ ଆପଣକେ ଆଉ ଟିକେ କ୍ଲାରିଫାଏ କରିଦେବି ଯେ ଆକ୍ଚୁଆଲି ତାଙ୍କ ଲାଇଫରେ କାଣା ହଉଛେ, ହେଲା। କାଣା ହଉଛେ ଯେ ସେ ତାର ମାନେ ବହୁତ କଷ୍ଟରେ ଅଛନ୍, ପେନ୍ରେ ଅଛନ୍, ଇ ଜାଗାରେ ଆମେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେନ୍ଥିର୍ ଲାଗି ଏତେ କଷ୍ଟ, ଦୁଃଖ, ଯନ୍ତ୍ରଣା କାଣା, ତାଙ୍କର ଯନ୍ତ୍ରଣାର କାରଣ କାଣା ଆମେ ଦେଖମା। ସେ ଯଦି ତମନୁ ଦୂରେଇ ଯାଇଛନ୍, ଆକ୍ଚୁଆଲି ସେ ତମନିକେ ଆସବାର୍ ଲାଗି ଚାହୁଁଛନ୍ କି କାଣା ଅଛି ତାଙ୍କର କଷ୍ଟର କାରଣଟା ଆମେ ଦେଖମା। ଓମ୍ ନମଃ ଶିବାୟ।
ବହୁତ ଆସୁଛି କାର୍ଡ, ହେଲା। ଏ ଜାଗାରେ ୟୁନିଭର୍ସ ବହୁତ ଆପଣ ଦେଖିଲେ, ହେଲା, ଦେଖିଥିବେ ନିଶ୍ଚିତ ଭାବରେ, ଆଉ ଥରେ ନେଇ ଦେଖେ ନା ସେ କାର୍ଡକେ। ତ ଦେଖୁନ୍, ଏ ଜାଗାରେ ଆପଣଙ୍କର ଲାଗି ସେ ଗଲତି କରିଥିଲେ, ହେଲା। ଗଲତି ମାନେ ଦେଖ, ଆପଣଙ୍କର ନେଗେଟିଭ ଥଟ୍ ତାଙ୍କର ମାଇଣ୍ଡରେ ଆସିଥିଲା ଆପଣଙ୍କର ଲାଗି। ସେ ଆକ୍ଚୁଆଲି ଲଭ୍ଟା କରୁଥିଲେ ଆପଣଙ୍କର ସାଙ୍ଗେ ଜଷ୍ଟ ଟାଇମିଂ, ଟାଇମ୍ ପାସ୍, ଇ ଟାଇପ୍ର ଜିନିଷ। କିନ୍ତୁ ସେ ନେଇ ଭାବିଥିଲେ ଯେ ଆପଣଙ୍କନୁ ଦୂର ହେଇଗଲା ପରେ ତାଙ୍କର ମାଇଣ୍ଡରେ ଆପଣ ଏତ୍କି ତାର ମାନେ ଘର କରିଦେବେ, ହେଲା। ତାର ମାନେ ଆପଣକେ ଭୁଲବାରଟା କଷ୍ଟ ହେଇଯିବା। ବର୍ତ୍ତମାନ ଆପଣକେ କାଣା କରୁଛନ୍? ନେଗେଟିଭ ଭାବିଥିଲେ, ନେଗେଟିଭର ସଜା ମିଳିଲା। ଆମେ ସବୁବେଳେ କୁହାଯାଉଛେ ଯେ ଆମେ ଯାର୍ ଲାଗି ବି ନେଗେଟିଭ ଥଟ୍ କର୍ମା, ଦିନେ ନା ଦିନେ ସେହି ନେଗେଟିଭ ଥଟ୍ ଆମର୍ ଲାଇଫରେ ସେଟା ମ୍ୟାନିଫେଷ୍ଟ ହେଇଯାଏସି। ହେଥିର୍ଲାଗି ଆମେ କାର୍ ବିଷୟରେ ବି ଖରାପ ଚିନ୍ତା, ଦୁଶ୍ଚିନ୍ତା, ଅମଙ୍ଗଳ କେବେ ବି ନାଇଁ କରୁ କାହାର ଲାଗି, ହେଲା। ଯେହେତୁ ପ୍ରଭୁ ଆମକେ ଯେତ୍କି ଦେଇଛନ୍, ସେଟା ଆମର୍ କଷ୍ଟ ଏ। ଯଦି ଆମର୍ ଲାଇଫରେ ଆମେ କଷ୍ଟ ପାଉଛୁଁ, ତ ସେଟା ଆମର୍ କଷ୍ଟ ଏ। ଆମେ ଜଣକୁ କଷ୍ଟ ଦେଇଛେ ବୋଲିକରି ଆମେ ତାଙ୍କେ ବ୍ଲେମ୍ ନାଇଁ କରୁ। ତ ଏଇ ଜାଗାରେ ବହୁତ ବ୍ଲେମ୍ କରିଛନ୍ ଆପଣକେ, ହେଲା। ଆପଣଙ୍କର ପଛଆଡ଼େ ବ୍ଲେମ୍ କରିଛନ୍, ଆପଣଙ୍କର ସାମ୍ନାରେ ଆପଣକେ ମିସୟୁଜ୍ ୱାର୍ଡସ୍ ମାନେ କହିଛନ୍, ଖରାପ ଭାଷାରେ ଗାଳି କରିଛନ୍ ଆପଣକେ, ହେଲା। ତ ଏଇ ଜାଗାରେ ବର୍ତ୍ତମାନ କାଣା ହଉଛେ, ସେ ଖରାପ ଜିନିଷଟା ତାଙ୍କର ସାଙ୍ଗେ ମ୍ୟାନିଫେଷ୍ଟ ହେଇଯାଇଛେ, ହେଲା। ବର୍ତ୍ତମାନ ପିରିୟଡ଼ରେ ସେ କାନ୍ଦୁଛନ୍ ଏଥିର୍ ଲାଗି, ଆପଣକେ ପାଇବାର୍ ଲାଗି ଚାହିଁଲେ ବି ନାଇଁ ମିଲବାର୍। କେନ୍ଥିର୍ ଲାଗି? ୟୁନିଭର୍ସ ଗୁଟେ ଅଛନ୍ ଉପରେ, ପ୍ରଭୁ ଗୁଟେ ଅଛନ୍, ଯେନ୍ଟା କି ଆମେ ଚାହେଁସୁଁ, ଯେନ୍ଟା କି ଆମେ କହିସୁଁ, ସେଟାକେ ସେ ଶୁଣୁଥିସନ୍। ଆଉ ନେଗେଟିଭ ଯେନ୍ଟା ଆମେ କହିଦେସୁଁ, ସେଟାକେ ଚଟ୍ କରି ଧରସନ୍, ହେଲା। ଆଉ ପଜିଟିଭ କହିସୁଁ, ସେଟାକେ ଆମକେ ଗୁହାରି କରବାକେ ପଡସି, ପ୍ରଭୁଙ୍କ ପାଖରେ ବିନତି କରବାକେ ପଡସି। ସେ ଜିନିଷଟା ତମର ପାର୍ଟନରକେ ମେ ବି ଜଣା ନାହିଁ, ହେଲା। ତ ଏଇ ଜାଗାରେ କାଣା କରୁଛନ୍? ୱେଟ୍ କରୁଛନ୍ ଆପଣଙ୍କର। ଆର୍ କଷ୍ଟ ଯେନ୍ଟା କଷ୍ଟ ଆପଣଙ୍କର ପଛାଡ଼େ ଯେନ୍ଟା ଆପଣକେ ସାମ୍ନାରେ ଯେନ୍ଟା ଗୋଟେ ଖରାପ ଜିନିଷ ଆପଣଙ୍କୁ ନେଗେଟିଭ କିଛି କହିଛନ୍, ସେ ଜିନିଷ ତାଙ୍କର ଲାଇଫରେ ସେ ମ୍ୟାନିଫେଷ୍ଟ କରି ପକେଇଛନ୍। ତ ଏଇ ଜାଗାରେ ୟୁନିଭର୍ସ ଯେତେ ଦିନ ତକ ନାଇଁ ଚାହିଁବେ, ଆପଣଙ୍କର ପାର୍ଟନର ଆସି ନାଇଁ ପାରନ୍। ମେ ବି ସାମ୍ନାରେ ଚାଲୁଥିବେ, କିନ୍ତୁ ଦୁଇ ଜଣଙ୍କର ମାଇଣ୍ଡ ଅଲଗା ଥିବା। ଏକ ତ ଆପଣ ଯଦି ଚାହିଁବେ ସେ ନାଇଁ ଚାହନ୍, ସେ ଯଦି ଚାହିଁଲେ ଆପଣ ନାଇଁ ଚାହନ୍, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇଯିବା। ଏ ଜାଗାରେ ମୁଇଁ ୟାର ୱେଟ୍ କରି ନାଇଁ ପାରେ, ମୁଇଁ ୟାର ଜଗି ନାଇଁ ପାରେ, ମୋର ପାର୍ଟନର ଯେହେତୁ ଗୋଟେ ତାର ମାନେ ମତେ ନିଜକେ ଭଲ ପାଇବାର ଅଛି, ମତେ କାହାରକେ ଭଲ ପାଇବାର ନାଇଁ ନା। ମୁଇଁ ଏତ୍କି ଦିନ ୱେଟ୍ କଲା ପରେ ବି ଯଦି ସେ ନାଇଁ ଆସୁଛି, ଠିକ୍ ଅଛି, ତାର ବାଟେ ସେ ଯୋଉ ବୋଲିକରି ଆପଣଙ୍କର ମାଇଣ୍ଡରେ ସେତ୍କି ବେଳକେ ପଳେଇ ଆସିବା, ହେଲା। ତ ଏଇ ଜାଗାରେ ୟୁନିଭର୍ସକେ ସେ ସରେଣ୍ଡର ନେଇ କଲା ତକ୍, ନିଜର ଭୁଲ ଗଲତି ମାଫ ନେଇ କଲା ତକ୍, ସ୍ୱୀକାର ନେଇ କଲା ତକ୍ ମାଫି କେନୁ ମିଲବା କହ? ଯିଏ ଉପରେ ବସିକରି ଦେଖୁଛନ୍, ସେ ବି ତ ଫେର ମାଫି କରବାର ଜରୁରୀ ଅଛି ନା। ତ ଏଇ ଜାଗାରେ ଯାହା ଭୁଲ କରିଛନ୍, ଏଇ ଜାଗାରେ ସେ ନିଜେ ଜାଣୁଛନ୍। ଏଇ ଜାଗାରେ ଦେଖୁନ୍, ଆପଣକେ ବହୁତ ତାର ମାନେ ଆପଣଙ୍କନୁ ମନି ନେଲେ, ଆପଣକେ ଷ୍ଟ୍ରଗଲରେ ରଖଲେ ଏ ଜାଗାରେ, ଆର୍ ବର୍ତ୍ତମାନ ନିଜେ କଷ୍ଟରେ ଭୋଗୁଛନ୍, ହେଲା। କାଣା ଏ ଜାଗାରେ ଟିକେ ତାଙ୍କର କଷ୍ଟ ଦିଶୁଛେ, ଶାରୀରିକ ପୀଡ଼ା ବି ଦିଶୁଛେ। ଦେଖମା, ଶାରୀରିକ ପୀଡ଼ା ବେଲେ କାଣା ଏ? ସେ ତାଙ୍କର କିଛି ହେଲ୍ଥ ଇସ୍ୟୁ ଅଛେ କି ତାଙ୍କର ଘରର ଲୋକର କିଛି ଅଛି, ଯେନ୍ଟା କି ସେ ଆପଣକେ କହି ନାଇଁ ପାରବାର। ଦେଖୁନ୍, ଇ ଜାଗାରେ ନିକେ ଆପଣଙ୍କର ପାର୍ଟନରର କିଛି ମନି ପ୍ରୋବ୍ଲେମ ଦିଶୁଛେ, ଆଉ କିଛି ଇ ଜାଗାରେ ଏମିତି ଦିଶୁଛେ ଯେ ଯାହାକେ ବିଶ୍ୱାସ କରି କରି ଯାଇଥିଲେ ଆପଣଙ୍କର ପାର୍ଟନର, ସେହି ଲୋକମାନେ ଏକା ତାଙ୍କେ ଧୋକା ଦେଲେ। ତାଙ୍କର ଭରସାରେ ଆପଣଙ୍କର ପାର୍ଟନର ପଳେଇଗଲେ ଆପଣଙ୍କରନୁ, ହେଲା, ତାଙ୍କର ଭରସାରେ। ମେ ବି ଇ ଜାଗାରେ ଦିଶୁଛେ ଯେ କେନ୍ ମଦରଲି ଏନର୍ଜି ହେଇଥିବା, ନିଜର ଫ୍ରେଣ୍ଡ ସର୍କଲ ହେଇଥିବା, ହେଲା, ଯେନ୍ଟା କି ଆପଣଙ୍କରନୁ ଦୂର କରବାର ଲାଗି କଷ୍ଟ, ଯେନ୍ଟା କି ପେନ୍, ଧୋକା ତ ମିଲିଛେ ନିଶ୍ଚିତ ଭାବରେ। କିଛି ନା କିଛି ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ବି ଦିଶୁଛେ ଏଇ ଜାଗାରେ, ହେଲା। କୌଣସି ଆକ୍ସିଡେଣ୍ଟ ଲାଗି ବି ସେ ନିକେ ତାଙ୍କର ନିଜର ହେଲ୍ଥ ଇସ୍ୟୁ ଦିଶୁଛେ, ଯେନ୍ଟା କି କଣ୍ଟାକ୍ଟ କରବାରଟା ମୁସ୍କିଲ ହଉଛେ। ଏମିତି ସମୟ ଯେନ୍ଟା କି ଗୁଟେ ନାଇଁ କହେସନ୍ କେଁ, ଖରାପ ସମୟ, ଯେନ୍ଟା କି ଆମର ନିଜର ଲୋକ ବି ଆମରନୁ ଦୂର ହେଇଯିବା। ସେ ବି ତାର ମାନେ ଆମକେ କଲ୍ ବି ନାଇଁ କରେ ସେ ଟାଇମରେ ଯେ ତାର ସାଙ୍ଗେ ଏତ୍କି ଖରାପ ଚାଲିଥିବା, ଆମେ ବି ସେ ରାସ୍ତା ଦେଇକିରି ଆମେ ବି ଯାଇଥିମୁ, ହେଲା। ମାନେ କର ସେ ରାସ୍ତା ଦେଇକିରି ତୁମେ ବି ଯାଇଛ ସେ ସାଇଡ୍ ଦେଇକିରି, କିନ୍ତୁ ଏଇ ଜାଗାରେ କାଣା ହଉଛେ, ସେ ହସ୍ପିଟାଲରେ ଅଛନ୍, ମାତ୍ର ସେ ହସ୍ପିଟାଲର ଏଣ୍ଟର ତକ୍ ଯାଇଛ, କିନ୍ତୁ ଭିତରକେ ନେଇ ଯାଇ, ହେଲା, ଭିତରକେ ନେଇ ଯାଇ ପାରିଲ, କିନ୍ତୁ ସେ ହସ୍ପିଟାଲରେ ସେ ଥିଲେ, ହେଲା। ଏଇଟା କେତେ ତାର ମାନେ ଭାଗ୍ୟ ଖରାପ କଥା ଦେଖୁନ୍, ହେନ୍ତି ବି ହେସି ସିଚୁଏସନ। ଦେଖମା, ଏଇ ଜାଗାରେ ତାଙ୍କର ମନ ଯେନ୍ କହୁଛି ଯେ କିଛି ନା କିଛି ଟାଇମିଂ ଚେଞ୍ଜ କରବା ଲାଗି ଚାହୁଁଛନ୍, ନ୍ୟୁ ବିଗିନିଂ ଚାହୁଁଛନ୍, ଆକ୍ଚୁଆଲିରେ ସେ ଆପଣଙ୍କ ନିକେ କଣ୍ଟାକ୍ଟ କରିବେ ଆଜି କି ନାଇଁ କରୁନ୍। ଆପଣ ଯେତେବେଳେ ଦେଖିଲେ ବି ଇ ରିଡ଼ିଂ ଆପଣଙ୍କର ସାଙ୍ଗେ ମ୍ୟାଚ୍ ହେବା, ସେଇ ଦିନ ମ୍ୟାଚ୍ ହେବା, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଅଛେ ତାଲି ଡିଅର, ଟାଇମିଂ ଆହୁରି ଅଛି, ସମୟ ଏବେ ଯାଇନାହିଁ। ବହୁତ କଷ୍ଟ ଅଛି, ବହୁତ ପେନ୍ ଅଛି। ଯେତ୍କି ଲୋକେ ଆପଣ ଏକଲା ନାଇଁ, ସେ ଆପଣ ଏକଲାକେ ଧୋକା ନାଇଁ ଦେଇ ଆପଣଙ୍କର ପାର୍ଟନର ତିନ୍ ଲୋକକେ, ତିନିଟା ଲୋକକେ ଧୋକା ଦେଇଥିବେ, ହେଲା। ତିନିଟା ପର୍ସନ ବେଲେ ଖାଲି ଆପଣଙ୍କର ଭଳିଆ ଲୋକ ବୋଲି ନାଇଁ ଭାବୁନ୍, ତାଙ୍କର ଘରର ପରିବାର ଭିତରେ କାହାକେ ସେ ମିଛ କହିକିରି ନିଜର ସବୁ ଜିନିଷକେ ନଷ୍ଟ କରିଛନ୍, ହେଲା। ତ ଏଇ ଜାଗାରେ ଘର ବର୍ବାଦ ହେବାର କାରଣ, ଲାଇଫ ବର୍ବାଦ ହେବାର କାରଣ ହେଲା ସବୁଠାନୁ ବଡ଼ ଜିନିଷ ହେଲା ମିଛ, ହେଲା। ସେ ମିଛରେ ରହିକରି ସେ ତାର ମାନେ ଫଳ ପାଉଛନ୍, ସେ ମିଛକେ କହିକରି ଫଳ ପାଉଛନ୍। ବର୍ତ୍ତମାନ ଆଜି ଲାଗି ବୋଲିକରି ଆପଣଙ୍କ ନିକେ କଲ୍ ମେସେଜର ସମ୍ଭାବନା ନାଇଁ ଦିଶବାର, ହେଲା। ତ ଏଇ ଜାଗାରେ ସେ ନିଜକେ କଣ୍ଟ୍ରୋଲ ବି କରି ପକଉଛନ୍, କିନ୍ତୁ ମନ ଅଛି ଆପଣଙ୍କର ସାଙ୍ଗେ ଆସିବାର ଲାଗି, ଆପଣଙ୍କର ସାଙ୍ଗେ ଭେଟବାର ଲାଗି ଇଚ୍ଛା ଅଛି, କିନ୍ତୁ ଏ ଜାଗାରେ ୟୁନିଭର୍ସର ଇଚ୍ଛା ନାଇଁ ହେଲା ତକ୍ ନାଇଁ ହେଇପାରେ। ଆଉ ପାର୍ଟନର ଏ ଜାଗାରେ ଯେନ୍ତା ହେଲେ ବି ଆପଣ ନେକେ ଆପଣକେ ଯଦି ଏ ଟାଇମ୍ରେ ପାର୍ଟନରର ୟାଦ ଆସୁଛି ଆର୍ ଆପଣ ନିଜକେ ହିଲ୍ କରି ନାଇଁ ପାରବାର୍, ତ ନିଶ୍ଚିତ ଭାବରେ କଣ୍ଟାକ୍ଟ କରୁନ୍। ଆଉ ଆପଣଙ୍କର ଲାଇଫରେ ଆପଣ ଯଦି ତାଙ୍କେ ଖାଲି ସୋର ପଡୁଛେ 24 ଆୱାର ବେଲେ ନିକେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରୁନ୍ ଆପଣ। ଆଉ ମୋର ମୋବାଇଲ ନମ୍ବର ମୁଇଁ ଡିସ୍କ୍ରିପସନ୍ ବକ୍ସରେ ଲେଖିଦେବି, ଆଉ ନିଶ୍ଚିତ ଭାବରେ ଆପଣ କଣ୍ଟାକ୍ଟ କରିବେ। ଆପଣଙ୍କର ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଇସ୍ୟୁ ରହୁଛି, ତାକେ ସଲ୍ଭ କରବାର୍ ଲାଗି ପ୍ରଭୁଙ୍କେ ଗୁହାରି କର୍ମା, ଗୁହାରି କର୍ମା। ଆମର ଦ୍ୱାରା ନାଇଁ ହୁଏ ସେଟା, ପ୍ରଭୁଙ୍କୁ ଆମେ ମ୍ୟାନିଫେଷ୍ଟ କର୍ମା, ଗୁହାରି କର୍ମା, ପ୍ରେୟାର କର୍ମା, ତେବେ ଯାଇକରି ପ୍ରଭୁ ତାର ଗୋଟେ ବାଟଟେ ଦେବେ। Thank you, thank you universe, thank you Shiva Baba. Om ନମଃ ଶିବାୟ।